ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିଯାଇଛି, ପ୍ରାୟ ଲୋକଙ୍କୁ ମିଳିଲାଣି। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତ କିପରି ଆପଣମାନେ ଡାଉନଲୋଡ଼ କରିବେ ତା ବିଷୟକୁ ନେଇକି ମୁଁ ଗୋଟେ ଭିଡ଼ିଓଟି ଅଲରେଡ଼ି କରିନେଇଛି। ସେ ଭିଡ଼ିଓଟି ଯାଇକି ଦେଖନ୍ତୁ, ତାପରେ ଆପଣମାନେ ଡାଉନଲୋଡ଼ ଇଜିଲି କରିପାରିବେ ଆପଣଙ୍କ ମୋବାଇଲରେ ଘରେ ବସିକିରି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଥମ କିସ୍ତିର ଯେଉଁ 40,000 ଟଙ୍କା ମିଳିବାକୁ ଯାଉଛି, ଆପଣଙ୍କୁ ମିଳିଛି କି ନାହିଁ। ଯଦି ଆପଣଙ୍କୁ ମିଳିଯାଇଛି ଭଲ କଥା, ଯଦି ଆପଣମାନଙ୍କୁ ମିଳିନାହିଁ କାହିଁକି ମିଳିନାହିଁ ଏବଂ କିପରି ମିଳିବ ସମ୍ପୂର୍ଣ୍ଣ ଆଜିର ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟ ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video. Friends ମାନେ, ଆପଣମାନେ ନିହାତି ଜାଣିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିବ, ଜୁନ୍, ମାର୍ଚ୍ଚ, ଫେବୃଆରୀ ଏମିତି ହେଇକିରି ଜୁନ୍ ମାସରେ ଫାଇନାଲି ୱାର୍କ ଅର୍ଡ଼ର ମିଳିଯାଇଥିଲା। ଏବଂ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି ତା ବିଷୟକୁ ନେଇ ମୁଁ ଭିଡ଼ିଓ ମଧ୍ୟ କରିଛି, ସେମାନେ ଯାଇକିରି ଭିଡ଼ିଓ ଦେଖିକିରି ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଫ୍ରେଣ୍ଡସ୍ ମାନେ, ଏବେ କ'ଣ ହେଉଛି, ଯେତେବେଳେ କିଛି ବ୍ଲକକୁ ୱାର୍କ ଅର୍ଡ଼ର ଦିଆଯାଇଛି ଏବଂ କିଛି ବ୍ଲକରୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ଦେବାକୁ ମିଳିଲାଣି, କିଛି କିଛି ବ୍ଲକରେ ଏପର୍ଯ୍ୟନ୍ତ ଦିଆଯାଏ। ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ବ୍ୟାଙ୍କରେ KYC କରିନାହାନ୍ତି, eKYC, ସେମାନଙ୍କୁ ପଇସା ଯିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଏବଂ ଯଦି ଆପଣମାନେ ମଧ୍ୟ ବ୍ୟାଙ୍କରେ eKYC କରିନାହାନ୍ତି, ଯଥାଶୀଘ୍ର ଯାଇକି ପରାମର୍ଶ ନିଅନ୍ତୁ ବ୍ୟାଙ୍କ ବାଲାନ୍ସ ସହିତ, ଆପଣଙ୍କର ବ୍ୟାଙ୍କକୁ ପ୍ରଥମ କିସ୍ତିର 40,000 ଟଙ୍କା ଆସିବ। ତା ବିଷୟକୁ ନେଇ ମୁଁ କିଛି ଦିନ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଥିଲି ଯେ ଆପଣମାନେ ପ୍ରଥମ କିସ୍ତି ଟଙ୍କା ଆସିବା ନ ପୂର୍ବରୁ ଆପଣମାନେ KYC କରିନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ମୋର ପ୍ରଥମ କିସ୍ତିର 40,000 ଟଙ୍କା ଆସିନି କାହିଁକି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ମୋ ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଯଦି ଦେଖେଇବି ଏବଂ କିଛି ଲୋକଙ୍କର ID ମଧ୍ୟ ଶୋ କରିକି ଦେଖେଇବି ଯେ ସେମାନଙ୍କର କାହିଁକି ପଇସା ଆସିନାହିଁ ଏବଂ କାହିଁକି ପ୍ରୋବ୍ଲେମ୍ ହେଉଛି, ସବୁକିଛି ଆଜି ଦେଖେଇବି। ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଯଦି ସ୍କିପ୍ କରି ପଳେଇବେ ଆପଣମାନେ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ମୋ ମୋବାଇଲ ସ୍କ୍ରିନ୍ରେ ଯାଇକି ଦେଖିବା।
ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ଲିଙ୍କଟି ମୁଁ ଭିଡ଼ିଓ ତଳେ ଦେଇଦେଇଛି। ଆପଣ ସେ ଲିଙ୍କକୁ କ୍ଲିକ୍ କରିସାରିଲା ପରେ ଏପଟେ ଏଇଭଳି ଅଫିସିଆଲ ଓପନ୍ଟି ଓପନ୍ ହେଇଯିବ। ଅପସନ୍କୁ କ୍ଲିକ୍ କରିକି 3 ନମ୍ବର ଲେଖାଯିବ ବେନିଫିସିଆରୀ ଭେରିଫିକେସନ୍, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିକି, ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ତା ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ଯେହେତୁ ମୋର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି, ଆପଣ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ବ୍ଲକ୍ ମାଗିବ, ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କର କେଉଁଠି ପଞ୍ଚାୟତ ଅଛି ସେଇଟା ଦେଇଦେବେ। ତାପରେ ଆପଣଙ୍କୁ ଗୋଟେ କ୍ୟାପଚା ଦେବାକୁ ପଡ଼ିବ। ଦେଖିପାରୁଥିବେ, ଏଭଳିଆ ହେଇଗଲା ପରେ ଆପଣଙ୍କୁ କ୍ୟାପଚାଟି ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଦେଖନ୍ତୁ, ଏଠି ମୁଁ ଫିଲ୍ଅପ୍ କରିନେଉଛି। ଆପଣ ମଧ୍ୟ ଆପଣଙ୍କର ଯେଉଁ କ୍ୟାପଚା ଆସିଥିବ ସେ କ୍ୟାପଚାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ ଏଇଭଳି ତଳେ ଆସିଯିବ ତା'ର କେଉଁମାନଙ୍କର ରିଜେକ୍ଟ ହେଇଛି, କେଉଁମାନଙ୍କର ଆସିଯାଇଛି, କେଉଁମାନଙ୍କର ଭେରିଫିକେସନ୍ ହେଇଛି। ଦେଖିପାରୁଥିବେ ଭେରିଫାଇ ହେଇଯାଇଛି ଲେଖାଯାଇଛି। ଏଭଳି ଭାବରେ ଯେଉଁମାନଙ୍କର ଭେରିଫାଇ ହେଇଥିବ ଭେରିଫାଇ। ଦେଖନ୍ତୁ, କିଛି ଲୋକଙ୍କର ରିଜେକ୍ଟ ଲେଖୁଛି, ରିଜେକ୍ଟ ହେଇଯାଇଛି। ତ କାହିଁକି ରିଜେକ୍ଟ ହେଇଛି ତା ବିଷୟରେ ଆମେ ଆଉ ପୁଣି ଥରେ ଜାଣିବା। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପୁଣି ଥରେ ଆପଣଙ୍କୁ ବ୍ୟାକ୍ ଆସିକିରି ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ପୁଣି ଥରେ ଏଫ୍ ସେକ୍ସନକୁ ଯିବେ। ଏଫ୍ ସେକ୍ସନକୁ ଗଲା ପରେ 7 ନମ୍ବର ଦେଖୁଛି ପେମେଣ୍ଟ ରିଜେକ୍ଟ ବାଇ ବ୍ୟାଙ୍କ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବ, ଏଠି ଯେଉଁ ଷ୍ଟେଟ୍ ଅଛି ଷ୍ଟେଟ୍ ଉପରେ କ୍ଲିକ୍ କରିନେବେ। ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ, ଯାହା ବ୍ଲକ୍ ଅଛି ତାହା ବ୍ଲକ୍ ଦିଅନ୍ତୁ। ତାପରେ ଆପଣଙ୍କର ଏଠି ଯେଉଁ କ୍ୟାପଚା ଅଛି କ୍ୟାପଚାଟିକୁ ଫିଲ୍ଅପ୍ କରିନେବେ। କ୍ୟାପଚାଟିକୁ ଫିଲ୍ଅପ୍ କରିନେଲା ପରେ ଏଠି ଶୋ ହେଇଯିବ। ଦେଖିପାରୁଥିବେ ଶୋ ହେଇଗଲା। ଦେଖନ୍ତୁ କ'ଣ ଶୋ ହେଉଛି, ଯେଉଁମାନଙ୍କର ଆକାଉଣ୍ଟରେ ରିଜେକ୍ଟ ଶୋ ହେଇଯିବ, ଯେଉଁମାନଙ୍କର ଆଧାର କାର୍ଡ଼ ରିଜେକ୍ଟ ଅଛି ଦେଖନ୍ତୁ ଶୋ ହେଇଛି। ଦେଖନ୍ତୁ ଆକାଉଣ୍ଟ କ୍ଲୋଜ୍, ମତଲବ ଆକାଉଣ୍ଟରେ ବର୍ତ୍ତମାନ କ୍ଲୋଜ୍ ହେଇଯାଇଛି, eKYC verification ହେଇନାହିଁ, ସେଥିପାଇଁ ପଇସା ଆସୁନାହିଁ। ଏଇଭଳି ଭାବରେ ଆପଣଙ୍କର ଚେକ୍ କରିପାରିବେ। ଆଧାର ନମ୍ବର ଯଦି ଭୁଲ ଥିବ, ଆଧାର ନମ୍ବର ମୋବାଇଲ ନମ୍ବର ଲିଙ୍କ୍ ହେଇନଥିବ, ଏଇଭଳି ଆସିବନି। ଆପଣ ଯଥାଶୀଘ୍ର eKYC କରିନିଅନ୍ତୁ।
ମାନେ ଆପଣମାନେ ନିହାତି ଜାଣିଯାଇଥିବେ ଯେ କାହିଁକି ପ୍ରଥମ କିସ୍ତିର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତିର 40,000 ଟଙ୍କା ଆସୁନାହିଁ। ତ ସେଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯାଇକରି eKYC କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ଯେଉଁ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ନଚେତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସବୁକିଛି କମ୍ପ୍ଲିଟ୍ କରିସାରିଲା ପରେ ହିଁ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ଆସିବ। ବି କିଛି ଲୋକ ଅଛନ୍ତି ଯେଉଁମାନେ ଗାଁରେ ବସବାସ କରନ୍ତି, ଯେଉଁମାନେ ଜାଣିପାରନ୍ତି ନାହିଁ ଯେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଏବଂ ବ୍ୟାଙ୍କ ଖାତା ସହିତ eKYC କରିବା, ସେମାନେ ଜାଣନ୍ତି ନାହିଁ। ସେମାନଙ୍କୁ ହିଁ ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ଦେଖିଲା ପରେ ଜାଣିବେ, ଜାଣିଲା ପରେ eKYC କରିଲା ପରେ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।